ନମସ୍କାର, ମୁଁ ଡକ୍ଟର ଭାଗ୍ୟଶ୍ରୀ ସିଂ କହୁଛି ଲଣ୍ଡନ ୟୁନାଇଟେଡ୍ କିଙ୍ଗଡମ୍ରୁ। ମୁଁ ଓଡ଼ିଶାର ଭୁବନେଶ୍ୱର ସିଟିକୁ ବିଲଙ୍ଗ କରେ ଆଉ ଏଠାରେ ମୁଁ ଗତ 8 ବର୍ଷ ହେଲା ଅଛି, and I work for NHS, which is called National Health Services of Britain. ତା ଛଡ଼ା ମୁଁ ଓଡ଼ିଶା ସୋସାଇଟି ଅଫ୍ ୟୁନାଇଟେଡ୍ କିଙ୍ଗଡମ୍ର cultural secretary. I am very closely attached and related to the Indian Student Association of the UK as well. ତେଣୁ ଆପଣମାନେ ଯେମିତିକି ଜାଣିଛନ୍ତି, we are going through an extremely difficult and crisis situation at the moment because of COVID-19, and ମୋର ସବୁ ଭାଇ ବନ୍ଧୁ ସମସ୍ତେ ଓଡ଼ିଶାର ଆମକୁ ମେସେଜ୍ କରୁଛନ୍ତି ଆଉ ବହୁତ କନସର୍ଣ୍ଣ ଆମ ପାଇଁ, because unfortunately ଏଇଟା ୟୁରୋପ ଆଉ ୟୁକେରେ ବହୁତ ସ୍ପ୍ରେଡ୍ ହେଇଯାଇଛି। ଯେମିତିକି ଆପଣମାନେ ଜାଣିଛନ୍ତି, ୟୁକେରେ ଆମର ଚାରିଟି ମେଜର କଣ୍ଟ୍ରି ଅଛି, ଯେଉଁଟାକି ଆୟାରଲାଣ୍ଡ, ୱେଲ୍ସ, ସ୍କଟଲାଣ୍ଡ ଆଉ ବ୍ରିଟେନ। ଆଉ ଲଣ୍ଡନଟା ବ୍ରିଟେନର କ୍ୟାପିଟାଲ। ଆଉ ଲଣ୍ଡନରେ ଅନଫର୍ଚୁନେଟଲି ବହୁତ କେସେସ୍ ଦେଖାଯାଇଛି, କାହିଁକି ନା ଲଣ୍ଡନରେ ଲୋକମାନେ ବହୁତ ପବ୍ଲିକ୍ ଟ୍ରାନ୍ସପୋର୍ଟ ନିଅନ୍ତି, ସେମାନେ ବସେସ୍ରେ ଆଉ ଟ୍ୟୁବ୍ରେ କମ୍ୟୁଟ୍ କରନ୍ତି। ତା ଛଡ଼ା ଲଣ୍ଡନଟା ଗୋଟେ ୱାର୍ଲଡର ଗୋଟେ one of the financial hub. ଏଠି ଦୁନିଆର ସବୁ ଯାକ ଲୋକ ଆସନ୍ତି ଟ୍ରେଡ୍ ପାଇଁ, ବିଜନେସ୍ ପାଇଁ, ଅନ୍ୟ କାମ ପାଇଁ। କିନ୍ତୁ ଗୋଟେ ମେସେଜ୍ ଯେଉଁଟାକି ମୁଁ ଆଜି ଦେବାକୁ ଚାହୁଁଛି କି ଆମର ଏଠି ଯେଉଁ ଗୋଟେ ଓଡ଼ିଆ କମ୍ୟୁନିଟି ଅଛି, ବହୁତ ଇଣ୍ଡିଆନ୍ କମ୍ୟୁନିଟି ଅଛି, ଆମେ ପରସ୍ପର ବହୁତ ହେଲ୍ପ କରୁଛୁ ଏକ ଦୁସରେକୁ। ତା ଛଡ଼ା ଆମେ we are extremely working hard to reach every single Odia or Indian to help out those people. କାହାର ବି କିଛି ବି ଅସୁବିଧା ହେଉଛି, we stay here like a family. Not only that, ଆମେମାନେ ଲୋକାଲ୍ ହସ୍ପିଟାଲ୍ସକୁ ବି କଣ୍ଟାକ୍ଟ କରିଛୁ ଆଉ ହସ୍ପିଟାଲ୍ସରେ ଯେଉଁମାନେ ଷ୍ଟାଫ୍, ଯେଉଁମାନେ ଫ୍ରଣ୍ଟଲାଇନ୍ ଷ୍ଟାଫ୍, ଆମେ ତାଙ୍କୁ ବି ଫୁଡ଼୍ ସପ୍ଲାଏ ପାଇଁ ଅଫର୍ କରିଛୁ। We have got some projects lined up. ତେଣୁ ଦୁଇଟି ମେସେଜ୍ ଯେଉଁଟାକି ମୁଁ ଆଜି ଦେବାକୁ ଚାହୁଁଛି, ଗୋଟେ କି ଆମେ ପ୍ରିକସନ୍ ନେଉଛୁ, ଆମେ ଏଠି ଭଲ ଭାବରେ ସେଫ୍ ଅଛୁ। ବହୁତ ଜଣ ଏଠୁ ୱାର୍କ ଫ୍ରମ୍ ହୋମ୍ ଷ୍ଟାର୍ଟ କରିଦେଇଥିଲେ 3 ଟୁ 4 ୱିକ୍ସ ହେଲା ହିଁ। ଫର୍ଚୁନେଟଲି ବହୁତ କମ୍ପାନିଜ୍ ଯେଉଁମାନେ ନିଜ ଏମ୍ପ୍ଲୟିଜ୍କୁ କହିଥିଲେ ଆପଣ ଘରୁ କାମ କରନ୍ତୁ, ବହୁତ ପୂର୍ବରୁ ହିଁ, even before the lockdown was announced. As far as the doctors are concerned, NHS has fortunately given has let us work from home. ଆମେ ସବୁ ଏବେ virtual assessment କରୁଛୁ। We assess, we diagnose, we advise patients over the phone. କିନ୍ତୁ ତା ଦେହରେ ବି ଏକ୍ସେପସନ୍ସ ଅଛନ୍ତି, ଆମର ରେସ୍ପିରେଟରୀ ଡକ୍ଟର୍ସ ଆଉ ସେକେଣ୍ଡାରୀ କେୟାର ଡକ୍ଟର୍ସ, ଯେଉଁମାନେ କି ଏବେ ବି NHS ଯାଉଛନ୍ତି, and hats off, they are still working with the patients face to face, even with COVID patients. କିନ୍ତୁ NHS ବହୁତ ଆବଣ୍ଡେଣ୍ଟ ଆମାଉଣ୍ଟରେ PPE supply କରିଛି, ସମସ୍ତଙ୍କୁ ଫିଟ୍ ଟେଷ୍ଟିଂ ଟ୍ରେନିଂ ଦେଉଛି। ତେଣୁ ଫର୍ଚୁନେଟଲି ଏବେ ପର୍ଯ୍ୟନ୍ତ ଆମ ସୋସାଇଟି ଡକ୍ଟର୍ସ ମାନେ ଫର୍ଚୁନେଟଲି ସେଫ୍ ଅଛନ୍ତି। As far as my knowledge, ବହୁତ ବଡ଼ ଧରଣରେ କେହି ଆକ୍ରାନ୍ତ ହେଇନାହାନ୍ତି। ତେଣୁ ଆମେ ଏଠି ଆମକୁ ଆମର ଏଇଟା ବି ଭଲ ଖୁସି ଆମେ ହବୁ ଯଦି ଆପଣମାନେ ଆପଣ ସେଫ୍ଟି ମେଣ୍ଟେନ୍ କରିବେ, କାହିଁକିନା ଓଡ଼ିଶା ଗଭର୍ଣ୍ଣମେଣ୍ଟ ବହୁତ ଭଲ ଷ୍ଟେପ୍ ନେଇଛି ଏଇ ଡିଜିଜ୍ଟାକୁ କଣ୍ଟ୍ରୋଲ କରିବା ପାଇଁ। We are extremely proud, ଆଉ in fact government has set an example for others to combat this situation. ତେଣୁ ଆପଣମାନେ ସମସ୍ତଙ୍କୁ ମୁଁ ଗୋଟେ ରିକ୍ୱେଷ୍ଟ କରିବି, ଗଭର୍ଣ୍ଣମେଣ୍ଟକୁ ସପୋର୍ଟ କରନ୍ତୁ ଆଉ ତାଙ୍କୁ ହେଲ୍ପ କରନ୍ତୁ ଏଇ ଡିଜିଜ୍ଟା କମ୍ବାଟ୍ କରିବା ପାଇଁ। ଆପଣମାନେ ଘରେ ରୁହନ୍ତୁ, ସିମ୍ପଲ୍ ମେଜର୍, ଘରେ ରୁହନ୍ତୁ। ଆଉ ତା ଛଡ଼ା ଯେଉଁ ଲୋକମାନଙ୍କର ପାଖେ ଏବେ ଖାଇବାକୁ ନାହିଁ, ରହିବାକୁ ନାହିଁ, ତାଙ୍କୁ ସାହାଯ୍ୟ କରନ୍ତୁ। ରାସ୍ତାରେ ଗାଈ, କୁକୁର ଯେଉଁମାନଙ୍କର ଖାଇବା ବର୍ତ୍ତମାନ ନାହିଁ, ତାଙ୍କୁ କରନ୍ତୁ। ଆଉ ବାସ୍ ସେଫ୍ଟି ମେଜର୍ ଇଏ କରନ୍ତୁ, ବେଶୀ କାହାର କଣ୍ଟାକ୍ଟରେ ଆସନ୍ତୁ ନାହିଁ। ତେଣୁ stay safe, take care, and lots and lots of wishes from London. Thank you. ନମସ୍କାର।